ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଇମ୍ପୋର୍ଟାଣ୍ଟ କିଛି ଡିସ୍କସନ୍ କରିବା ଜିକେ କୋଶ୍ଚିନ୍, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏସ୍ଆଇ ଏକ୍ଜାମ୍ ପାଇଁ। ତ ନିହାତି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ, ଯେଉଁମାନେ ବି ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମଧ୍ୟ ଚ୍ୟାନେଲକୁ ରଖିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ କୋଶ୍ଚିନ୍, ଆପଣ କୋଶ୍ଚିନ୍ ପଢ଼ିକି ମଧ୍ୟ ନିଜେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। କମେଣ୍ଟ ସେକ୍ସନରେ ଆପଣ ଜଣାଇବେ ଯେ ଆପଣମାନଙ୍କର କେତେଟା ଠିକ୍ କି ଭୁଲ ହେଲା। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଦେଇଛି, Who has been appointed as the 26th Governor of RBI? ଏଥିରେ ପଚାରିଲା କ'ଣ ନା ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ବା ରାଜ୍ୟପାଳ ଭାବରେ 26th କିଏ ରହିଲେ ବା କିଏ ଆପଏଣ୍ଟେଡ ହେଇଛନ୍ତି 26ତମ ଗଭର୍ଣ୍ଣର ଅଫ ଆରବିଆଇ? ତ ଶକ୍ତିକାନ୍ତ ଦାସ ଅଛି, ସଞ୍ଜୟ ମାଲହୋତ୍ରା ଅଛି, ରାଜୀବ ମିଶ୍ର, ଏମ୍ ରାଜେଶ୍ୱର ରାୟ। ଚାରିଟା ଅପସନ ଭିତରୁ ସଠିକ ଆନ୍ସର ହେଉଛି ସଞ୍ଜୟ ମାଲହୋତ୍ରା ହେଉଛନ୍ତି 26th Governor of RBI, ଯିଏକି ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର। 2 ନମ୍ବର ପଚାରିଲା, Who has become the world youngest chess champion recently? ତ 2 ନମ୍ବର ପଚାରିଛି କ'ଣ, ରିସେଣ୍ଟଲି ଆମର ଯେଉଁ ଚେସ୍ ଚାମ୍ପିୟନ ହେଇଛନ୍ତି, ସେ ୱାର୍ଲଡର ୟଙ୍ଗେଷ୍ଟ ପର୍ସନ ଅଟନ୍ତି, ତାଙ୍କ ନାଁ କ'ଣ ଯିଏକି ଚେସ୍ ଚାମ୍ପିୟନ ହେଇଛନ୍ତି? ମଙ୍ଗୁସ, ଯୋଉଟାକି ରହିଛି ମଗ୍ନୁସ କାଲସେନ, ଡି ଗୁକେଶ, ବିଶ୍ୱନାଥନ ଆନନ୍ଦ, ଡିଙ୍ଗ ଲିରେନ। 2 ନମ୍ବରର ଅପସନ୍ ବି ହେଇଯିବ, ଡି ଗୁକେଶ ହେଉଛନ୍ତି ଏହାର ସଠିକ ଆନ୍ସର, ଯିଏକି ୟଙ୍ଗେଷ୍ଟ ୱାର୍ଲଡର ଚେସ୍ ଚାମ୍ପିୟନ ରିସେଣ୍ଟଲି ସିଏ ହେଇଛନ୍ତି, ଚାମ୍ପିୟନ ହେଇଛନ୍ତି। ତାପରେ ଆସିଲା 3 number question. 3 number, Who has been appointed as the 51 Chief Justice of India? ଯୋଉଟା ବିଚାରପତି ରହିଛନ୍ତି, ଚିଫ୍ ଜଷ୍ଟିସ୍ ଭାରତର 51ତମରେ କିଏ ଆପଏଣ୍ଟେଡ ହେଇଛନ୍ତି ବୋଲି ପଚାରିଲା। ଏଥିରେ ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ସଠିକ ଅପସନଟି ଅପସନ୍ ସି ହେଇଯିବ, ଯିଏକି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେଉଛନ୍ତି, ଯିଏକି 51ତମ ଚିଫ୍ ଜଷ୍ଟିସ୍ ଭାବରେ ଭାରତରେ ସିଏ ଆପଏଣ୍ଟେଡ ଏବେ ରିସେଣ୍ଟଲି ହେଇଛନ୍ତି। ମନେ ରଖିବେ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ତାପରେ ନେକ୍ସଟ ଆସିଲା 4 ନମ୍ବର କ୍ୱେଶ୍ଚିନ୍, which state ବା ୟୁନାଇଟେଡ ଯୋଉଟାକି ୟୁଟି ରହୁଛି will host Khelo India Winter Games 2025? ଏଇଟା ପଚାରିଛି ଆପଣଙ୍କୁ, 2025ରେ ଖେଲୋ ଇଣ୍ଡିଆ କୋଉଠି ହବ ବୋଲି, ଏଇଟା 2025ରେ କେଉଁ ଷ୍ଟେଟ୍ ବା ୟୁଟିରେ ହବ ବୋଲି ପଚାରିଲା। ଯୋଉଟାକି ଆପଣଙ୍କର ଯଦି ଆମେ ଏଥିରେ ଉତ୍ତରାଖଣ୍ଡ ଅଛି, ଜାମ୍ମୁ କାଶ୍ମୀର ଅଛି, ଲଦାଖ ଅଛି, ବୋଥ ବି ଆଣ୍ଡ ସି ଅଛି। ତ 4 ନମ୍ବର ସଠିକ ଆନ୍ସର ହେଇଯିବ କ'ଣ? ଜାମ୍ମୁ ଆଉ କାଶ୍ମୀର ଆଉ ଲଦାଖ, ଏଇ ଦୁଇଟା ଜାଗାରେ ହବାର ଅଛି। ତ ବୋଥ ବି ଆଉ ସି, ଅପସନ ଡି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ 5 number, Who has been honoured with the 34th Vyasa Samman? ଦେଖନ୍ତୁ, ଏଥିରେ ଆମର 34th ବ୍ୟାସ ସମ୍ମାନ କାହାକୁ ଅନର କରାଯାଇଛି ବା କାହାକୁ ଦିଆଯାଇଛି? ଯଦି ଆମେ ଦେଖିବା, ଅପସନ ପୁଷ୍ପା ଭାରତୀ, ସୂର୍ଯ୍ୟବାଳା, ଜ୍ଞାନ ଚତୁର୍ବେଦୀ, ନନ୍ ଅଫ୍ the above. ତ 5 ନମ୍ବର ସଠିକ ଆନ୍ସର ଅପସନ ବି, ଯିଏକି ସୂର୍ଯ୍ୟବାଳାଙ୍କୁ ଆମର 34th, 34ତମ ବ୍ୟାସ ସମ୍ମାନ ଦିଆଯାଇଛି ବା ଅନରଟା ଦିଆଯାଇଛି। ନେକ୍ସଟ ଆସିଲା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର ଦେଇଛି, Which tiger reserve is declared as India 57th tiger reserve? ଆମର କେଉଁ ବାଘ ଯୋଉଟାକି ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର ଅଛି ବା ଟାଇଗର ରିଜର୍ଭ ଅଛି ଭାରତର, ସେଟା 57th tiger reserve ବୋଲି କୋଉଟା ଏବେ ଆନାଉନ୍ସ କରାଗଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ଯଦି ଆମେ ଏଥିରେ ସଠିକ ଆନ୍ସର ଦେଖୁଛନ୍ତି, ଚାରିଟା ଅପସନ୍ ଦେଇଛି, ଅପସନ୍ ବି, ଯୋଉଟାକି ରକ୍ତପାଣି ୱାଇଲ୍ଡ ଲାଇଫ ସାଞ୍ଚୁରୀ କି 57 ବା 57ତମ ଟାଇଗର ରିଜର୍ଭ ଭାବରେ ସେଟା କ'ଣ ଡିକ୍ଲେୟାର କରାଗଲା। ମନେ ରଖିବେ, ସତପାଣି ୱାଇଲ୍ଡ ଲାଇଫ ସାଞ୍ଚୁରୀ, ସରି, ରାତପାଣି ୱାଇଲ୍ଡ ଲାଇଫ ସାଞ୍ଚୁରୀ। ନେକ୍ସଟ ଆସିଲା 7 number question, Who has been appointed as the new chief of the Indian Air Force in 2024? ତ ଦେଖନ୍ତୁ, କିଏ ଏବେ 2024ରେ ଏୟାର ଫୋର୍ସ, ଇଣ୍ଡିଆନ ଏୟାର ଫୋର୍ସରେ ନ୍ୟୁ ଚିଫ୍ ଭାବେ ଆପଏଣ୍ଟେଡ ହେଇଛନ୍ତି କ୍ୱେଶ୍ଚିନ୍ ପଚାରିଛି। ତ ଏଥିରେ ଆମର ଯଦି ସଠିକ ଆନ୍ସର ଦେଖୁଛନ୍ତି, ଅମରପ୍ରୀତ ସିଂ ଅଛି, ଆର୍ କେ ଏସ୍ ଭଦୌରିଆ ଅଛି, ବିବେକ ରାମ ଚୌଧୁରୀ ଅଛନ୍ତି ଆଉ ତେଜେନ୍ଦ୍ର ସିଂ ଅଛନ୍ତି। ତ 7 ନମ୍ବର ଅପସନ୍ ଏ ଅମରପ୍ରୀତ ସିଂ ହେଉଛନ୍ତି। ତାଙ୍କ ରାଇଟ୍ ସାଇଡ୍ରେ ପିକ୍ଚର ଲାଗିଛି, ଆପଣ ତାଙ୍କ ଫଟୋ ବି ମଧ୍ୟ ଦେଖିକି ଜାଣିପାରିବେ। ତ ଏୟାର ଫୋର୍ସ 2024ରେ ଭାରତର ନ୍ୟୁ ଚିଫ୍ ଭାବେ ସେ ଆପଏଣ୍ଟେଡ ହେଇଛନ୍ତି କିଏ ନା ଅମରପ୍ରୀତ ସିଂ। ତାପରେ ନେକ୍ସଟ ଆସିଲା 8 number question, Who among the following is honored with the Ramon Magsaysay Award for 2024? 2024ରେ Ramon Magsaysay, ଯୋଉଟାକି ମଗସେୟା ଅଛନ୍ତି, କାହାକୁ ସେ ଅନର କରାଯାଇଥିଲା ବୋଲି ପଚାରିଛି। ଏମାନଙ୍କ ଭିତରୁ ରବି କାନନ, ହାୟାଓ ମିୟାଜାକି, Tadashi Hattoriya, none of the above. ତ 8 ନମ୍ବର ସଠିକ ଆନ୍ସର ଆମର ଅପସନ୍ ବି ହେଇଯିବ, ହାୟାଓ ମିୟାଜାକି ହେଉଛନ୍ତି ଯିଏକି ରାମୋନ ମାଗସାସେ ଆୱାର୍ଡ ଦିଆଯାଇଛି 2024ରେ। ନେକ୍ସଟ ଆସିଲା 9 number question, who has become the president of the Asian Cricket Council, ଯୋଉଟାକି ACC କୁହାଯାଉଛି? ତ ACCର ପ୍ରେସିଡେଣ୍ଟ ଭାବରେ କାହାକୁ ଯୋଉଟାକି ଆପଏଣ୍ଟମେଣ୍ଟ କରାଯାଇଛି? ତ ସୌରଭ ଗାଙ୍ଗୁଲି ଅଛନ୍ତି, ଜୟ ଶାହା ଅଛନ୍ତି, ସମୀମ ସିଲଭା ଅଛନ୍ତି, ରବି ଶାସ୍ତ୍ରୀ ଅଛନ୍ତି। 9 ନମ୍ବର ସଠିକ ଆନ୍ସର ଅପସନ୍ ସି ହେଇଯିବ, ଶମୀମ ସିଲଭା ହେଉଛନ୍ତି ଯିଏକି ACCର ନୂଆ ପ୍ରେସିଡେଣ୍ଟ ଭାବେ ତାଙ୍କୁ ଆପଏଣ୍ଟେଡ କରାଯାଇଛି। ତାପରେ ଆସିଲା 10 number question, who has been appointed as the chairman of CEO and Railway Board? ଦେଖନ୍ତୁ, ଆମର ନୂଆ କରି ଚେୟାରମ୍ୟାନ୍ ଆଉ ସିଇଓ ଭାବେ ରେଲୱେ ବୋର୍ଡରେ କାହାକୁ ଆପଏଣ୍ଟେଡ କରାଯାଇଛି ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଅରୁଣ ଅଗ୍ରୱାଲ ଅଛନ୍ତି, ସତୀଶ କୁମାର ଅଛନ୍ତି, ଜୟବର୍ମା ସିହ୍ନା ଅଛନ୍ତି, ସୋନାଲି ଘୋଷ ଅଛନ୍ତି। 10 ନମ୍ବର ସଠିକ ଆନ୍ସର ଅପସନ୍ ବି, ସତୀଶ କୁମାର ହେଉଛନ୍ତି ନୂଆ କରି ସିଇଓ ଆଉ ଚେୟାରମ୍ୟାନ୍ ଭାବରେ ସେ ରେଲୱେ ବୋର୍ଡରେ ଆପଏଣ୍ଟେଡ ହେଇଛନ୍ତି। ତାପରେ ଆସିଲା ଆମର 11 number question, which country will host the FIFA World Cup 2034? ଫିଫାର ଫୁଲ୍ ଫର୍ମ ଆପଣ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଫିଫା ୱାର୍ଲଡ କପ୍ 2034ରେ କାହାକୁ ହଷ୍ଟ କରାଯିବ ବୋଲି ପଚାରିଛି। ତ ଦେଖନ୍ତୁ, ଏଥିରେ ଇଣ୍ଡିଆ ଅଛି, ଜାପାନ ଅଛି, ସାଉଦି ଆରବିଆ ଅଛି, ଇଟାଲୀ ଅଛି। 11 ନମ୍ବର ଅପସନ୍ ସି, ସାଉଦି ଆରବିଆକୁ 2034ରେ ଫିଫା ୱାର୍ଲଡ କପ୍ର ହଷ୍ଟ କରାଯିବ ବୋଲି ଯୋଉଟାକି ଆନାଉନ୍ସ ହେଇଥିଲା 2034। ଏବେ ଯେହେତୁ 24 ଚାଲିଛି, ଆଉ 10 ବର୍ଷ ପରେ ସେଇଟା ଫିଫା ୱାର୍ଲଡ କପ୍ର 2034ତମଟା ହବ। ସେଥିରେ ହଷ୍ଟ କିଏ ରହିବ ନା ସାଉଦି ଆରବିଆ ରହିବ। ନେକ୍ସଟ ଆସିଲା 12 number question, who won the Booker Prize 2024 for her novel Orbital? ଦେଖନ୍ତୁ, ଯୋଉ ନୋବେଲ ପ୍ରାଇଜ, ନୋଭେଲଟା ଥିଲା ଆମର ଅର୍ବିଟାଲ, ସେ ଯୋଉ ବୁକ୍ ପ୍ରାଇଜଟା 2024ରେ କାହାକୁ ଦିଆଯାଇଥିଲା ବା କିଏ ପାଇଥିଲେ ବୋଲି ପଚାରିଛି। ତ ଏଥିରେ ସଠିକ ଆନ୍ସର ଆମେ ଯଦି ଦେଖିବା, ଅପସନ୍ ବି ହେଇଯିବ, ସାମନ୍ତ ହର୍ବେ ହେଉଛନ୍ତି ଯିଏକି ନୋଭେଲ ଅର୍ବିଟାଲର 2024 ପ୍ରାଇଜ, ସେ ବୁକର ପ୍ରାଇଜ ଜିତିଥିଲେ। ନେକ୍ସଟ ଆସିଲା 13 number, who has the permanent representative of India to the United Nation ବା UN ର ରିପ୍ରେଜେଣ୍ଟେଟିଭ, ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଭାବେ କିଏ ଅଛନ୍ତି? ତ ଏଥିରେ ଆପଣଙ୍କୁ ଚାରିଟା ଅପସନ୍ ଦେଇଛି। 13 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ପର୍ଭଥନେନି ହରିଶ ହେଉଛନ୍ତି ଯିଏକି ୟୁନାଇଟେଡ୍ ନେସନର ରିପ୍ରେଜେଣ୍ଟେଟିଭ, ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଅଛନ୍ତି କିଏ ନା ପର୍ଭାଥନେନି ହରିଶ। ତାପରେ ଆସିଲା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର ଦେଇଛି, Victor Ambros and Gregory Ruvkun received the 2024 Nobel Prize in Medicine for the discovery of। ସେ କ'ଣ ଡିସ୍କଭର କରିଥିଲେ ଯିଏକି 2024ରେ ସେ ନୋବେଲ ପ୍ରାଇଜ ତାଙ୍କୁ ମେଡିସିନ ବିଭାଗରେ ମିଳିଥିଲା? ତ ଏଇଟା ପଚାରିଛି ଆମକୁ। ତ ଅପସନ୍ ଅଛି protein synthesis, micro RNA, DNA fingerprint, hepatitis C virus। ଯଦି ଆମେ ଦେଖିବା, 14 ନମ୍ବର ସଠିକ ଆନ୍ସର ଅପସନ୍ ବି ହେଇଯିବ, ମାଇକ୍ରୋ RNA ର ସିଏ କ'ଣ କରିଥିଲେ ନା ମେଡିସିନ ବାହାର ଡିସ୍କଭରି କରିଥିଲେ। ତ ତାଙ୍କୁ 2024ରେ ନୋବେଲ ପ୍ରାଇଜ ଭାବେ ନୋବେଲ ପ୍ରାଇଜ ଦିଆଯାଇଥିଲା। ଏଇ ଦୁଇ ଜଣଙ୍କୁ ଦେଖିପାରୁଥିବେ, ଭିକ୍ଟର ଆମ୍ବ୍ରୋସର ଅଛନ୍ତି ସିଏ ଆଉ ଗ୍ରେଗ ରୁଭକୁନ ଅଛନ୍ତି, ଏଇ ଦୁଇ ଜଣ। ନେକ୍ସଟ ଆସିଲା 15 number question, who has been appointed the new chairman of State Bank of India 2024? 2024ରେ state ବ୍ୟାଙ୍କର ନ୍ୟୁ ଚେୟାରମ୍ୟାନ୍ କିଏ ଅଛନ୍ତି ବୋଲି ପଚାରିଲା। ଯୋଉଟା SBIର 2024ରେ ନ୍ୟୁ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଅପସନରେ ଅଛି ଦିନେଶ କୁମାର ଖାରା, ଚଲା ଶ୍ରୀନିବାସୁଲ ସେଟ୍ଟି, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ରାଜନୀଶ କୁମାର। ତ 15 ନମ୍ବର ସଠିକ ଆନ୍ସର ଯଦି ଦେଖିବା, ଚଲା ଶ୍ରୀନିବାସୁଲ ସେଟ୍ଟି ହେଉଛନ୍ତି ଯିଏକି ଆମର SBI 2024ରେ ନ୍ୟୁ ଚେୟାରମ୍ୟାନ୍ ଭାବେ ସେ ଆପଏଣ୍ଟେଡ୍ ହେଇଛନ୍ତି। ତ ଏଇଟା ବି ଇଜି କୋଶ୍ଚିନ୍ଟା, ଆପଣମାନେ ଜାଣିଥିବେ, ରିସେଣ୍ଟଲି ହେଇଛନ୍ତି, ତ ନିହାତି ଭାବେ ଏକ୍ଜାମରେ ଆପଣମାନଙ୍କର ଆସିବ। 16 number, who is appointed as the new CAG of India? CAG ଯୋଉଟାକି ଆପଣମାନଙ୍କର ରହୁଛି CAG, ଭାରତର CAG ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି ନୂଆ କରିକି? ତ ଗିରିଶ ଚନ୍ଦ୍ର ମୁର୍ମୁ, କେ ସଞ୍ଜୟ ମୂର୍ତ୍ତି, ରାଜୀବ କୁମାର, ସଞ୍ଜୀବ ଖାନ୍ନା। ତ ଯଦି ଆମେ ଚାରିଟା ଅପସନ୍ ଭିତରୁ 16 ନମ୍ବର ସଠିକ ଆନ୍ସର ଦେଖୁଛନ୍ତି, କେ ସଞ୍ଜୟ ମୂର୍ତ୍ତି, ଯିଏକି ନୂଆ CAG ଭାବରେ ଆମ ଭାରତରେ ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଆସିଲା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର ପଚାରିଛି, Migong Festival 2024 is celebrated in which state? ଯୋଉ ମି ଗଙ୍ଗ ଫେଷ୍ଟିଭାଲ ହେଇଥାଏ, ତ 2024ରେ ସେଟା କେଉଁ ଜାଗାରେ ସେଲିବ୍ରେଟ କରାଯାଇଥିଲା, କେଉଁ ଷ୍ଟେଟ୍ରେ ବୋଲି ପଚାରିଛି। ତ ମେଘାଳୟ, ମଣିପୁର, ନାଗାଲାଣ୍ଡ, ଆସାମ। 17 ନମ୍ବର ଚାରିଟା ଅପସନ୍ ଭିତରୁ ମେଘାଳୟ ହେଉଛି ସଠିକ ଆନ୍ସର, ଯୋଉଟାକି 2024ରେ ମି ଗଙ୍ଗ ଫେଷ୍ଟିଭାଲ ପାଳନ କରାଯାଇଥିଲା। ତାପରେ ଆସିଲା ଆପଣଙ୍କର 18 number question, who received the prestigious IAF World Space Award in 2024? ଯେଉଁଟାକି ଆମର IF world space award ରହୁଛି 2024ର, କାହାକୁ ସେଇଟା ଦିଆଯାଇଥିଲା ବା କିଏ ରିସିଭ୍ କରିଥିଲେ ବୋଲି କୋଶ୍ଚିନ୍ ପଚାରିଛି। 18 ନମ୍ବର କେ ଶିବନ, ଏସ୍ ସୋମନାଥ, ସମୀର ଭି କମତ, ରିତୁ ଖରିଧଲ। 18 ନମ୍ବର ସଠିକ ଆନ୍ସର ଯଦି ଦେଖିବା, ଏସ୍ ସୋମନାଥ ହେଉଛନ୍ତି, ଯିଏକି 2024ରେ ଆୱାର୍ଡ ପାଇଥିଲେ। କୋଉଥିରେ ନା ପ୍ରେଷ୍ଟିଜିୟସ୍ IF ୱାର୍ଲଡରେ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବେ 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, Which India received the Whitley Gold Award 2024? 2024ରେ Whitley gold ଯେଉଁ ଆମର ରହିଛି ଆୱାର୍ଡ, ସେଟା ଭାରତର କିଏ ରିସିଭ୍ କରିଛନ୍ତି ବା କାହାକୁ ଦିଆଯାଇଥିଲା? ତ ଯଦି ଆମେ ସଠିକ ଆନ୍ସର ଏଥିରେ ଦେଖୁଛନ୍ତି, 19 ନମ୍ବର ପୂର୍ଣ୍ଣିମା ଦେବୀ ବର୍ମନ, ଯିଏ ଯାହାକୁ ଆମେ 2024ରେ ହ୍ୱାଇଟଲି ଗୋଲ୍ଡ ଆୱାର୍ଡ ଦିଆଯାଇଥିଲା। ମନେ ରଖିବେ, ପୂର୍ଣ୍ଣିମା ଦେବୀ ବର୍ମନ ହେଉଛନ୍ତି ହ୍ୱାଇଟଲି ଗୋଲ୍ଡ ଆୱାର୍ଡ 2024ରେ ବିଜେତା। ତାପରେ ଆସିଲା ଆମର 20 ନମ୍ବର, 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର ଦେଇଛି, Which film won the Golden Peacock Award at IFFA 2024? ଯଦି ଆମେ ଏଥିରେ ଦେଖୁଛନ୍ତି, ଆମର ଗୋଲ୍ଡ ପିକକ୍ ଆୱାର୍ଡ IFFA 2024ରେ କିଏ ବା ପାଇଛନ୍ତି? ତ ଟକ୍ସିକ୍ ଅଛି, ଅପେନହେମର ଅଛି, ମିଡନାଇଟ୍ ଏକ୍ସପ୍ରେସ୍ ଅଛି, ନନ୍ ଅଫ୍ the above ଅଛି। 20 ନମ୍ବର ହେଉଛି ଟକ୍ସିକକୁ ମିଳିଛି, ଯିଏକି IFFI 2024ରେ ଆୱାର୍ଡ ମିଳିଥିଲା ଟକ୍ସିକ୍ ଫିଲ୍ମକୁ। ନେକ୍ସଟ ଆସିଲା 21 number question, Who has been appointed as the chairperson of National Commission for Women, NCW? ଯୋଉଟାକି ନ୍ୟାସନାଲ କମିଶନ ଫର ଓମେନ୍ ରହୁଛି, ତ NCW ର ନୂଆ ଚେୟାରପର୍ସନ ଭାବେ କିଏ ଆପଏଣ୍ଟେଡ ହେଇଛନ୍ତି ବୋଲି କୋଶ୍ଚିନ୍ ପଚାରିଛି। ତ ଏଥିରେ ଆପଣଙ୍କର 21 ନମ୍ବର ସଠିକ ଆନ୍ସର ଯଦି ଦେଖିବା, ବିଜୟ ରହତକର ହେଉଛନ୍ତି ସଠିକ ଆନ୍ସର, ଯାହାକୁ NCW ର ନୂଆ ଚେୟାରପର୍ସନ ଭାବରେ ଗ୍ରହଣ କରାଯାଇଛି। ତାପରେ ଆସିଲା 22 number question, Which country hosted the 16th BRICS Summit in 2024? 2024ରେ 16ତମ ବ୍ରିକ୍ସ କଣ୍ଟ୍ରି କେଉଁ ଜାଗାରେ ହୋଷ୍ଟ ହେଇଥିଲା? ତ ଇଣ୍ଡିଆ, ଚାଇନା, ବ୍ରାଜିଲ, ରୁଷିଆ। 22 ନମ୍ବରର ସଠିକ ଆନ୍ସର ଆମେ ଦେଖିବା ଯଦି, ରୁଷିଆ ହେଉଛି, ଯିଏକି ଇଣ୍ଡିଆ ଯୋଉଟାକି ସମିଟ୍ 2024 ବ୍ରିକ୍ସର 16ତମ ହୋଷ୍ଟରେ ଥିଲା। ତାପରେ ଆସିଲା 23 number question, Who has been appointed as the director of FBI by Donald Trump? Donald ଟ୍ରମ୍ପଙ୍କ ଦ୍ୱାରା FBI ଯୋଉ ଡିରେକ୍ଟର ଆପଏଣ୍ଟେଡ ହେଇଛନ୍ତି, ସେ କାଶ ପାଟେଲ ହେଉଛନ୍ତି, ଯିଏକି ସଠିକ ଆନ୍ସର ହେଇଯିବ ଅପସନ ସି ରେ ଅଛନ୍ତି। FBI ବା ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନୂଆ ଡିରେକ୍ଟର ଭାବେ ସିଏ ଅଛନ୍ତି କାଶ ପାଟେଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 24 number, Who has been elected as the Director General of the International Solar Alliance? ଯୋଉଟାକି ଇଣ୍ଟରନ୍ୟାସନାଲ ISA କୁହାଯାଉଛି, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ନୂଆ ଡିରେକ୍ଟର ଭାବେ କିଏ ଏବେ ଆସିଛନ୍ତି ବା ଆପଏଣ୍ଟେଡ ହେଇଛନ୍ତି ପଚାରିଛି। 24 ନମ୍ବର ସଠିକ ଆନ୍ସର ଅପସନ ବି ହେଇଯିବ, ଆଶିଷ ଖାନ୍ନା ହେଉଛନ୍ତି ଆମର ନୂଆ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ନୂଆ ଡିରେକ୍ଟର ଭାବରେ ସିଏ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 25 number, John Mahama has been elected as the new president of which country? ତ ଦେଖନ୍ତୁ, ଜୋହନ ମହମ ଯୋଉ ଅଛନ୍ତି, ଜୋହନ ମହମା, ସେ ନୂଆ ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରିରେ ସିଏ ଆପଏଣ୍ଟେଡ ହେଇଛନ୍ତି ବୋଲି ପଚାରିଛି। ତ ରୁଆଣ୍ଡା, ଘାନା, କେନ୍ୟା, ନାଇଜେରିଆ। 25 ନମ୍ବର ସଠିକ ଆନ୍ସର ଦେଖିଲେ ଅପସନ ବି, ଘାନାର ସେ ନୂଆ ପ୍ରେସିଡେଣ୍ଟ ଭାବରେ ରହିଛନ୍ତି। କିଏ ନା ଜୋହନ ମହମା, ସେ ନୂଆ କରି ଆମର ଘାନା କଣ୍ଟ୍ରିର ବା ଘାନା ଦେଶର ପ୍ରେସିଡେଣ୍ଟ ହେଇଛନ୍ତି। ଆସିଲା 26 number question, Who has become the new chairman of Airports Authority of India? ଯୋଉଟାକି ଆମେ AAI କହୁଛନ୍ତି, AAI ର ନୂଆ ଚେୟାରପର୍ସନ ବା ଚେୟାରମ୍ୟାନ ଭାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ତ ଅଶୋକ ମଲ୍ଲିକ, ରାଜନୀଶ କୁମାର, ବିପିନ କୁମାର, ଅରବିନ୍ଦ ସିଂ। 26 ନମ୍ବରର ସଠିକ ଆନ୍ସର ଆମର କ'ଣ ହେଇଯିବ? ଅପସନ ସି, ବିପିନ କୁମାର ହେଉଛନ୍ତି ଏହାର ସଠିକ ଆନ୍ସର, ଯିଏକି AAI ର ନୂଆ ଚେୟାରମ୍ୟାନ ଭାବରେ ସିଏ ରହିଛନ୍ତି। ତାପରେ ଆସିଲା 27 number, Who has been elected as the 11th president of Asia Development Bank, ADB ଯୋଉଟା କୁହାଯାଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ସେଥିରେ 11 ବା 11ତମ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ମସ୍ତାଓ କାଣ୍ଡା, ଭାର୍ଗବ ଦାସଗୁପ୍ତା। ଯଦି ଆମେ ଚାରିଟା ଅପସନ ଦେଖୁଛନ୍ତି, ଏଥିରେ ସଠିକ ଆନ୍ସର ଆମର ମାସ୍ତୋ କାଣ୍ଡା ହେଉଛନ୍ତି, ଯିଏକି ନୂଆ କରି ADB ର 11ତମ ପ୍ରେସିଡେଣ୍ଟ ଭାବରେ ସିଏ ଏବେ କାର୍ଯ୍ୟରତ ଅଛନ୍ତି। ତାପରେ ଆସିଲା 28 number question, Who has been recently appointed as the new managing director of SBI? ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ମ୍ୟାନେଜିଂ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି ପଚାରିଛି। ତ ଏଥିରେ ଯଦି ଦେଖିବା, ଦିନେଶ କୁମାର ଖାରା, ରାମମୋହନ ରାଓ ଅମାରା, ଚାଲା ଶ୍ରୀନିବାସୁଲ ସେଟ୍ଟି, ନନ୍ ଅଫ୍ the above. 28 number ସଠିକ ଆନ୍ସର ଆମର ଅପସନ୍ ବି ହେଇଯିବ, ଯେ କି ରାମମୋହନ ରାଓ ଆମାରା ହେଉଛନ୍ତି ଏସବିଆଇର ନୂଆ ମ୍ୟାନେଜିଂ ଡିରେକ୍ଟର। ସେ ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଆସିଲା 29 number question, which actor was recently honoured with the Dadasaheb Phalke Award in 2024? ଏଇଟା ବି ଆପଣମାନେ ଜାଣିଥିବେ, ବହୁତ ଥର ନ୍ୟୁଜ୍ରେ ମଧ୍ୟ ଆସିଥିଲା। 2024ରେ ଦାଦା ସାହେବ ଫାଲକେ ଅନର କାହାକୁ ଦିଆଯାଇଥିଲା ବା କେଉଁ ଆକ୍ଟରଙ୍କୁ ଦିଆଯାଇଥିଲା? ଫଟୋ ବି ଆପଣ ଦେଖି ଆନ୍ସର କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ମିଥୁନ ଚକ୍ରବର୍ତ୍ତୀ, ଯିଏକି ଅପସନ୍ ସି ରେ ଅଛନ୍ତି। ମିଥୁନ ଚକ୍ରବର୍ତ୍ତୀକୁ ଦାଦା ସାହେବ ଫାଲକେ ଆୱାର୍ଡ 2024ରେ ଦିଆଯାଇଥିଲା। ତାପରେ ଆସିଲା 30 ନମ୍ବର, ଯୋଉଟାକି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି। ତ 30 ନମ୍ବର ରହିଛି, who has been named as the first Indian ambassador of the International Table Tennis Federation? ଯୋଉଟାକି ଆମେ ITTF କହୁଛନ୍ତି। ସେ ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନର ଫାଷ୍ଟ ଇଣ୍ଡିଆ ଆମ୍ବାସିଡର କିଏ ବୋଲି ପଚାରିଛି। ତାଙ୍କ ନାଁ କ'ଣ? ଫାଷ୍ଟ ଇଣ୍ଡିଆନ ବା ପ୍ରଥମ ଭାରତର ଆମ୍ବାସିଡର ଭାବେ କାହାର ନାମ ଅଛି? ତ ନିଖତ ଜରିନ, ଶରତ କମଲ, ମନିକା ବତ୍ରା, ମାନବ ଠାକର। 30 ନମ୍ବର ସଠିକ ଆମେ ଦେଖୁଛନ୍ତି, ଅପସନ୍ ବି ହେଇଯିବ, ଯିଏକି ଶରତ କମଲ ହେଉଛନ୍ତି ଏହାର ସଠିକ ଆନ୍ସର। ସେ ITTF ର, ଯୋଉଟାକି ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନର ପ୍ରଥମ ଭାରତୀୟ ଆମ୍ବାସେଡର ଭାବେ ସିଏ ଏବେ ଅଛନ୍ତି। ତାଙ୍କ ନାଁ ହେଉଛି କ'ଣ ନା ଶରତ କମଲ। ତ ଶରତ କମଲ ସମସ୍ତେ ଆପଣମାନେ ମନେ ରଖିବେ। Who has been elected as the first Indian president of the Olympic Council of Asia? ଆମର ଯେଉଁ ଅଲିମ୍ପିକ କାଉନସିଲ ଏସିଆର ଅଛି, ତାର ପ୍ରେସିଡେଣ୍ଟ ଭାବେ, ପ୍ରଥମ ଭାରତୀୟ ପ୍ରେସିଡେଣ୍ଟ ଭାବେ କାହାକୁ ଆପଏଣ୍ଟେଡ କରାଯାଇଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଏଥିରେ ଆମେ ଯଦି ସଠିକ ଉତ୍ତର ଦେଖିବା, 31 ନମ୍ବରର ଅପସନ୍ ବି, ଯୋଉଟାକି ରଣଧୀର ସିଂ ହେଉଛନ୍ତି ଏହାର ସଠିକ ଆନ୍ସର ହେଇଯିବ, ଯେ କି ଅଲିମ୍ପିକ କାଉନସିଲ ଅଫ ଏସିଆର ପ୍ରଥମ ଥର ଭାରତୀୟ ପ୍ରେସିଡେଣ୍ଟ ଭାବେ ସିଏ ହେଇଥିଲେ ରଣଧୀର ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32, 32 ନମ୍ବର ଦେଇଛି, which country opened its first atmospheric monitoring station in Antarctica? ଦେଖନ୍ତୁ, ଆଣ୍ଟାର୍କଟିକାରେ ଗୋଟେ ମନିଟରିଂ ଷ୍ଟେସନ ଆଟମୋସ୍ଫିୟରରେ ପ୍ରଥମ ଥର କିଏ ଓପେନ୍ କରିଥିଲା ବା କେଉଁ ଦେଶ ଓପେନ୍ କରିଥିଲା ବୋଲି ପଚାରିଛି। ଅଷ୍ଟ୍ରେଲିଆ, ସାଉଥ କୋରିଆ, ଚାଇନା ଆଉ ରୁଷିଆ। 32 ନମ୍ବର ଯେ ସଠିକ ଆନ୍ସର ଦେଖୁଛନ୍ତି, ଯିଏକି ଚାଇନା ପ୍ରଥମ ଥର ଆଣ୍ଟାର୍କଟିକାରେ ମନିଟରିଂ ଷ୍ଟେସନ, ଯୋଉଟାକି ପ୍ରଥମ ଆଟମୋସ୍ଫିୟରରେ ସିଏ ଓପେନ୍ କରିଥିଲେ ଆମର ଚାଇନା ଦେଶ। ନେକ୍ସଟ ଆସିଲା 33। 33 ଦେଇଛି, Gharchalo handicraft which has recently received a GI tag belong to which state? ଆପଣମାନେ ଜାଣିଥିବେ, GI tag ଏବେ ବହୁତ ସାରା ମାନେ ଜିନିଷକୁ ମିଳିଛି। ତ ଘରଚାଲୋ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଅଛି, ତ ସେଇଟା ଯେଉଁ GI tag ତାଙ୍କୁ ମିଳିଛି, ସେଇଟା କେଉଁ ଷ୍ଟେଟ୍ର ଅଟେ ବୋଲି ପଚାରିଛି। ବିହାର, ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ। 33 ନମ୍ବର ସଠିକ ଆନ୍ସର ହେଉଛି ଅପସନ୍ ସି, ଯିଏକି ଗୁଜୁରାଟର ହେଉଛି। ଘରଚାଲୋ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ତାକୁ GI tag ମିଳିଛି। ନେକ୍ସଟ ଆସିଲା 34 question, who has been awarded the Indira Gandhi Peace Prize 2024? Indira ଗାନ୍ଧୀଙ୍କର ଯେଉଁ ଶାନ୍ତି ପ୍ରାଇଜ୍ ଥିଲା 2024ରେ, କାହାକୁ ସେଟା ଆୱାର୍ଡ କରାଯାଇଛି ବା କାହାକୁ ଦିଆଯାଇଛି ବୋଲି ପଚାରିଛି ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ 2024ରେ। ତ ଯଦି ଆମେ ସଠିକ ଆନ୍ସର 34 ଦେଖୁଛନ୍ତି, ଯେ କି ମାଇକେଲ ବାଚଲେଟ୍ ହେଉଛନ୍ତି ଏହାର ସଠିକ ଆନ୍ସର। ମାଇକେଲ ବାଚଲେଟ୍ ଆପଣ ମନେ ରଖିବେ, ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ତାଙ୍କୁ 2024ରେ ଆୱାର୍ଡ ଦିଆଯାଇଥିଲା। ନେକ୍ସଟ ଆସିଲା ଆମର 35 question, who won the women singles title at the Syed Modi International Badminton Tournament 2024? ଆମର ଯେଉଁ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 2024ରେ ହେଇଥିଲା, ସେଥିରେ ଯେଉଁ ଓମେନ୍ ସିଙ୍ଗଲ ଟାଇଟଲ କାହାକୁ ଦିଆଯାଇଥିଲା ବୋଲି ବା କିଏ ଜିତିଥିଲେ ବୋଲି ପଚାରିଛି। ତ ମାଲବିକା ବନସୋଦ, ସାଇନା ନେହୱାଲ, ତନ୍ୟା ହେମନାଥ, PV Sindhu. ତ ଯଦି 35ର ସଠିକ ଆନ୍ସର ଆମେ ଦେଖିବା, ଅପସନ୍ ଡି, PV ସିନ୍ଧୁଙ୍କୁ ଦିଆଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 36, which female footballer won the women's Ballon d'Or award 2024? Female footballer ଯିଏ ଥିଲେ, ତାଙ୍କୁ କିଏ ଥିଲେ ଯିଏକି ଓମେନ୍ ଜିତିଥିଲେ? ତ ବେଲୁନ ଡି କିମ୍ବା ଆୱାର୍ଡ 2024 କିଏ ଜିତିଥିଲେ ବୋଲି ପଚାରିଛି। ତ ଏ 36 ନମ୍ବର ସଠିକ ଆନ୍ସର ଆମର ହେଇଯିବ ଅପସନ୍ ସି, ଆଇତାନା ବନମାତି ହେଉଛନ୍ତି ଏହାର ସଠିକ ଆନ୍ସର। ନାଁ ଗୁଡ଼ା ଟିକେ ଏପଟ ସେପଟ ଲାଗିପାରେ, ତ ଆପଣ ଟ୍ରାଏ କରିବେ ଏହାକୁ ମନେ ରଖିବା ପାଇଁ। ଆଇତାନା ବନମତି ହେଉଛନ୍ତି ଏହାର ସଠିକ ଆନ୍ସର। ନେକ୍ସଟ ଆସିଲା 37 ନମ୍ବର। ତାପରେ 37ରେ ଦେଇଛି ଆମର କ'ଣ ନା, Nanjarayan and Kazhuveli bird sanctuaries get a Ramsar site tags recently.
are located in which state? ଆମର ଯେଉଁ ଟ୍ୟାଗ୍ ତାକୁ ମିଳିଲା, ନଞ୍ଜାରିଆନ ଆଣ୍ଡ କଜୁବେଲି ବାର୍ଡ ସାଙ୍ଚୁରୀ, ତାକୁ ସେଇଟା ଗୋଟେ ରାମସର ସାଇଟ୍ ବୋଲି ତାକୁ ଟ୍ୟାଗ୍ ରିସେଣ୍ଟଲି ମିଳିଛି। ସେଟା କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରିଲା। ତାମିଲନାଡୁ, କେରଲା, ଓଡ଼ିଶା, କର୍ଣ୍ଣାଟକ। 37ରେ ଯଦି ଆମେ ଦେଖିବା, ତାମିଲନାଡୁରେ ହେଉଛି କ'ଣ ନା ଏଇଟା ରହୁଛି। ନେକ୍ସଟ ଆସିଲା ଆମର 38 question, who has been awarded the Pulitzer Prize 2024 for fiction? ତ ଯଦି ଆମେ ଦେଖିବା, ଏଇ ପ୍ରାଇଜଟା କାହାକୁ ମିଳିଛି? 38 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି ହେଇଯିବ, ଜାଇନା ଆନ୍ ଫିଲିପ୍ସ ହେଉଛନ୍ତି ଏହାର ସଠିକ୍ ଆନ୍ସର। ତ ଏଇଟା ବି ଟିକେ ମନେ ରଖିବେ। ଆସିଲା ତାପରେ ନେକ୍ସଟ 39 କ୍ୱେଶ୍ଚିନ୍। 39ରେ ଦେଇଛି, Netumbo Nandi Ndaitwah has been elected as the first female president of which country? ତ ଯେଉଁ ଆମର ନେତୁମ୍ବୋ ନାନ୍ଦି ଦାଇତ୍ୱା ଅଛନ୍ତି, ସେ ହେଉଛନ୍ତି ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ କେଉଁ କଣ୍ଟ୍ରିର ବୋଲି ପଚାରିଛି। ତ ରାଇଟ୍ ସାଇଡ୍ ଫଟୋ ଅଛି, ତାଙ୍କୁ ଦେଖିପାରୁଥିବେ। ନାମିବିଆ, ବୋଲିଭିଆ, କମ୍ବୋଡିଆ, ମାଲି। 39ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନାମିବିଆ ହେଉଛି ସେ ତାଙ୍କର ପ୍ରଥମ ଫିମେଲ ପ୍ରେସିଡେଣ୍ଟ ଭାବେ ସେ ସେଇ କଣ୍ଟ୍ରିର ହେଇଛନ୍ତି। ତାପରେ ଆସିଲା ଆମର 40 କ୍ୱେଶ୍ଚିନ୍। 40 ଦେଇଛି, Ningol Chakouba festival is celebrated in which state? ଦେଖନ୍ତୁ, ନିଙ୍ଗୋଲ ଚକୁବା ଫେଷ୍ଟିଭାଲ ଆମର କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ନାଗାଲାଣ୍ଡ, ମଣିପୁର, ମିଜୋରାମ, ଉତ୍ତରାଖଣ୍ଡ। ଯଦି ଦେଖିବା, 40 ନମ୍ବର ଅପସନ୍ ବି ହେଇଯିବ, ମଣିପୁରରେ ଆମର କ'ଣ ନିଙ୍ଗୋଲ ଚକୁବା ଫେଷ୍ଟିଭାଲ ପାଳନ କରାଯାଏ। ନେକ୍ସଟ ଆସିଲା 41 question, where was the 18th Pravasi Bharatiya Divas 2025 held? Recently ହେଇଥିଲା ଆମର ପ୍ରବାସୀ ଭାରତୀୟ ଦିବସ, ଆପଣମାନେ ଜାଣିଥିବେ। ଏଇଥିରୁ ନିହାତି ଭାବେ ଆପଣମାନଙ୍କର ଏକ୍ଜାମରେ ଆସିବ। ତ ଏଇଟା କୋଉଠି ହେଇଥିଲା? ଆପଣମାନେ ଆରାମସେ କହିପାରିବେ, ଭୁବନେଶ୍ୱର, ଓଡ଼ିଶାରେ ଆମର କ'ଣ ହେଇଥିଲା ନା ପ୍ରବାସୀ ଭାରତୀୟ ଦିବସ 2025ରେ ପାଳନ କରାଯାଇଥିଲା। କୋଉଠି ନା ଭୁବନେଶ୍ୱର, ଆମର ଓଡ଼ିଶାରେ। ନେକ୍ସଟ ଆସିଲା 42, which country won the most medal in the Paris Olympic 2024? 2024 Paris ଅଲିମ୍ପିକରେ କିଏ ମୋଷ୍ଟ ମେଡାଲ ଯିଏକି ବହୁତ ଥର ଜିତିଥିଲେ, କେଉଁ କଣ୍ଟ୍ରି ଜିତିଥିଲା ପଚାରିଛି। USA, China, Japan, Germany. 42 ନମ୍ବରର ସଠିକ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ଏ, ୟୁଏସ୍ଏ ହେଉଛି 2024ରେ ଜିତିଥିଲା। ତାପରେ ଆସିଲା 43 question, what is the rank in Global Hungers Index 2024? ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 2024ରେ କୋଉଠି ବା ଭୋକିଲା ଯେଉଁ ଅଛନ୍ତି ଆମର ଗ୍ଲୋବାଲ ହଙ୍ଗର ଅନୁସାରେ, ତ ସେଇଟା ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ବୋଲି କୋଶ୍ଚିନ୍ ପଚାରିଛି। 43ରେ ଯଦି ସଠିକ୍ ଆନ୍ସର ଦେଖିବା, ଅପସନ୍ ଏ, 105 ବା 105 ସ୍ଥାନରେ ଆମର କ'ଣ ରହୁଛି ଇଣ୍ଡିଆ। ତାପରେ ଆସିଲା 44 question, which country will host the Asian Summit 2025? Asian Summit ଯେଉଁ 2025ରେ ହେଇଥିଲା, ତାର ହଷ୍ଟ କେଉଁ କଣ୍ଟ୍ରି କି କରାଯାଇଥିଲା? ଯଦି ଦେଖିବା, ହଷ୍ଟ କାହାକୁ କରାଯାଇଥିଲା? 44ର ସଠିକ୍ ଆନ୍ସର ଅପସନ୍ ବି ହେଇଯିବ, ମାଲେସିଆକୁ ଆମର 2025ରେ ଏସିଆନ୍ ସୁମିଟ୍ର ହଷ୍ଟ ବୋଲି କରାଯାଇଥିଲା। ତାପରେ ଆସିଲା 45, who won the men singles title in the US Open tennis 2024? ଦେଖନ୍ତୁ, ଆମର ଯେଉଁ ମେନ୍ ସିଙ୍ଗଲ ଟାଇଟଲ ରହୁଛି ୟୁଏସ୍ ଓପେନ୍ ଟେନିସ୍ 2024ରେ କାହାକୁ ବା କିଏ ଜିତିଥିଲେ, କେଉଁ ପୁରୁଷ ଜିତିଥିଲେ ସିଙ୍ଗଲ୍ସ ଟାଇଟଲରେ? ତ ଯଦି ଆମେ ଦେଖିବା, 45ର ସଠିକ୍ ଆନ୍ସର ଅପସନ୍ ସି ହେଇଯିବ, ଜାନିକ୍ ସିନର ଯିଏ ହେଉଛନ୍ତି, ସିଏ କ'ଣ ନା ମେନ୍ ସିଙ୍ଗଲ ଟାଇଟଲରେ ସେ ୟୁଏସ୍ ଓପେନ୍ ଟେନିସ୍ 2024ରେ ଜିତିଥିଲେ। ତାପରେ ନେକ୍ସଟ ଆସିଲା 46 number, who was sworn in as Mexico first female president in 2024? ତ ଏଇ କୋଶ୍ଚିନ୍ର ଯଦି ଆମେ ସଠିକ୍ ଆନ୍ସର 46ର ଦେଖୁଛନ୍ତି, ଅପସନ୍ ବି ହେଇଯିବ, ଯୋଉଟାକି କ୍ଲାଉଡିଆ ସେନବାମ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଆସିଲା 47, exercise Pitch Black 2024 has been conducted between India and which country? ତ ଯେଉଁ ଏକ୍ସରସାଇଜ ଆମର ହେଇଥିଲା ପିଚ୍ ବ୍ଲାକ୍ 2024ରେ, ତ ତାକୁ ଯେଉଁ କଣ୍ଡକ୍ଟେଡ୍ କରାଯାଇଥିଲା କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ଗୋଟେ କେଉଁ କଣ୍ଟ୍ରି ଥିଲା? ୟୁଏସ୍ଏ, ସିଙ୍ଗାପୁର, ଅଷ୍ଟ୍ରେଲିଆ, ଜାପାନ। 47ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଯିଏକି ଅଷ୍ଟ୍ରେଲିଆ ଆଉ ଆମର ଇଣ୍ଡିଆ ଭିତରେ ସେଇଟା ପିଚ୍ ବ୍ଲାକ୍ 2024ଟା କଣ୍ଡକ୍ଟେଡ୍ କରାଯାଇଥିଲା। ତାପରେ ଆସିଲା 48 number, who has been honoured with the prestigious PEN Pinter Prize 2024 for her unflinching and unswerving writings? ଯଦି ଦେଖିବା, ଆମର ଏହାର ସଠିକ୍ ଆନ୍ସର 48ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଅରୁନ୍ଧତୀ ରୟ ହେଉଛନ୍ତି ଆମର ସଠିକ୍ ଆନ୍ସର ହେଇଗଲା। ନେକ୍ସଟ ଆସିଲା 49, who won the title of 73 Miss Universe 2024? 43ତମ miss universe ଟାଇଟଲରେ ଆମର କିଏ ଜିତିଥିଲେ 2024ରେ ପଚାରିଛି, ଯେଉଁ କିଏ ୱିନ୍ କରିଥିଲେ ବା ୱିନର ହେଇଥିଲେ। ଯଦି ଆମେ ଦେଖିବା, ଅପସନ୍ ବି ହେଇଯିବ, ଭିକ୍ଟୋରିଆ ଜାଇର ଥେଲବିଙ୍ଗ ହେଉଛନ୍ତି ଏହାର ରାଇଟ୍ ଆନ୍ସର। ଭିକ୍ଟୋରିଆ ଜାଇର ଥେଲିଭିଙ୍ଗ ହେଉଛି ଏହାର ସଠିକ୍ answer, option B. Next question ଦେଖିବା 50 number, which country recently become a new member of the BRICS New Development Bank? ତ କେଉଁ କଣ୍ଟ୍ରି ରିସେଣ୍ଟଲି ଆମର ଆସିଛି ନ୍ୟୁ ମେମ୍ବର ଭାବରେ ବ୍ରିକ୍ସ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ? ଆଲଜେରିଆ, ବାଂଲାଦେଶ, ୟୁରୁଗୁଆ, ଇଜିପ୍ଟ। ଯଦି 50 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଖିବା, ଅପସନ୍ ଏ, ଯିଏକି ଆଲଜେରିଆ ଆମର ନୂଆ ରିସେଣ୍ଟଲି ଆଡ୍ ହେଇଛି। ତାପରେ ଆସିଲା 51, who has been, 51 ଦେଖିବା, who has been awarded the prestigious Olympic Order by the IOC? ତ IOC ରେ ଯେଉଁ ଆମର ପ୍ରେଷ୍ଟିଜିୟସ୍ ଆୱାର୍ଡ ରହିଛି ଅଲମ୍ପିକର, ସେଟା କିଏ ରହିଛନ୍ତି ତ ବା କାହାକୁ ଆୱାର୍ଡ କରାଯାଇଛି ବୋଲି ପଚାରିଛି। ଅଭିନବ ବିନ୍ଦ୍ରା, ମ୍ୟାରିକମ୍, ନୀରଜ ଚୋପ୍ରା, ମାନୁ ଭାକର। 51ର ସଠିକ୍ ଆନ୍ସର ଯଦି ଦେଖିବା, ଅପସନ୍ ଏ, ଅଭିନବ ବିନ୍ଦ୍ରା ହେଉଛନ୍ତି ଯିଏକି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 52, who has been awarded the Nobel Peace Prize for 2024? Nobel Peace Prize ଯେଉଁ ଆମର 2024ରେ ଦିଆଯାଇଥିଲା, ତ କାହାକୁ ସେଇ ଆୱାର୍ଡଟା ଦିଆଯାଇଥିଲା ବୋଲି ପଚାରିଛି। ଅପସନରେ ଦେଖନ୍ତୁ ଚାରିଟା ଦେଇଛି। 52ର ଆମର ସଠିକ୍ ଆନ୍ସର କ'ଣ ହେଇଯିବ? ନିହୋନ ହିଡାନକିଓ ହେଉଛନ୍ତି ଏହାର ସଠିକ୍ ଆନ୍ସର, ଅପସନ୍ ଏ। ନେକ୍ସଟ ଆସିଲା 53, who has won the Nobel Prize 2024 in literature? ଲିଟରେଚରରେ Nobel prize 2024ରେ କିଏ ୱନ୍ କରିଥିଲେ ବା କାହାକୁ ଦିଆଯାଇଥିଲା? ଅପସନ୍ ସି ହେଇଯିବ, ହନକଙ୍ଗ ହେଉଛନ୍ତି ଏହାର ସଠିକ୍ ଆନ୍ସର। ରାଇଟ୍ ସାଇଡ୍ରେ ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। ହଂକଂ ଯିଏକି ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ 2024ରେ। ତ ନେକ୍ସଟ ଆସିଲା ଆମର 54 question, who was conferred with the Nelson Mandela Lifetime Achievement Award? Nelson Mandela Lifetime Achievement ଯେଉଁ ଆୱାର୍ଡ ଆମର ଦିଆଯାଇଛି, କାହାକୁ ଦିଆଯାଇଥିଲା? ତ ଯଦି ଦେଖିବା, କର୍ପୂରୀ ଠାକୁର, ବିନୋଦ ଗନ୍ତ୍ରା, ହେମନ୍ତ ଦୋଲାଇ, ଚରଣ ସିଂ ଅଛି। 54ର ସଠିକ୍ ଆନ୍ସର ଆମର ହେଇଯିବ କ'ଣ? ଅପସନ୍ ବି, ବିନୋଦ ଗଣତ୍ରା ହେଉଛନ୍ତି ଏହାର ସଠିକ୍ ଆନ୍ସର। ରାଇଟ୍ ସାଇଡ୍ରେ ଫଟୋ ବି ଆପଣ ଦେଖିପାରୁଥିବେ, ଯିଏକି Nelson Mandela Lifetime Achievement Award ପାଇଥିଲେ 2024ରେ। ତାପରେ ଆସିଲା ଆପଣଙ୍କର 55 number question, which film won the best film award at the IIFA in 2024? ଆପଣମାନେ ଏଇଟା ଆନ୍ସର ନିହାତି ଭାବେ ଜାଣିଥିବେ। ତ 2024ରେ IIFAରେ କେଉଁଟା ବେଷ୍ଟ ଫିଲ୍ମ ଭାବେ ଆୱାର୍ଡ ପାଇଥିଲା? ତ ଏହାର ସଠିକ୍ ଆନ୍ସର ଆପଣମାନେ ଆରାମସେ ଜାଣିଥିବେ, ଆନିମଲ ମୁଭି, ଯୋଉଟାକି ରାଇଟ୍ ସାଇଡ୍ରେ ତାର ନାଁ ବି ଲେଖାଯାଇଛି। ତ ଆନିମଲ ମୁଭିଟା 2024ରେ ଯୋଉଟାକି ବେଷ୍ଟ ଫିଲ୍ମ ଆୱାର୍ଡ ପାଇଥିଲା IIFAରେ। ତାପରେ ଆସିଲା ଆମର 56 question, who has been awarded the Lata Mangeshkar Puraskar 2024? ଯଦି ଆମେ ଦେଖିବା, 2024ରେ ଲତା ମଙ୍ଗେଶକର ଆୱାର୍ଡ କାହାକୁ ମିଳିଥିଲା? ଆପଣମାନେ ଫଟୋ ଦେଖିକି ମଧ୍ୟ ଆନ୍ସର କରିପାରିବେ। ତ ନାଁ ବି ଆପଣମାନେ ଜାଣିଥିବା ଦରକାର। ଲତା ମଙ୍ଗେଶକର ପୁରସ୍କାର 2024ରେ ଆମର କିଏ ପାଇଥିଲେ ନା ଅମିତାଭ ବଚ୍ଚନ ପାଇଥିଲେ, ଯିଏକି ଲତା ମଙ୍ଗେଶକର ପୁରସ୍କାର 2024ରେ ଆୱାର୍ଡ ତାଙ୍କୁ ଦିଆଯାଇଥିଲା ଅମିତାଭ ବଚ୍ଚନଙ୍କୁ। ତାପରେ ଆସିଲା 57, who has won the title of Davis Cup 2024? Davis Cup 2024ରେ କେଉଁ ଯୋଉଟାକି ଆମର ଦେଶକୁ ଦିଆଯାଇଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ଟାଇଟେଲଟା ଯେଉଁ ଡେଭିସ୍ କପ୍ 2024 ଅଛି, ଶ୍ରୀଲଙ୍କା, ଇଟାଲୀ, ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଅଛି। ତ 57ର କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ଅପସନ୍ ବି କରିବେ, ଇଟାଲୀକୁ ଆମର ଡେଭିସ୍ କପ୍ 2024 ଦିଆଯାଇଥିଲା ବା ସେ ଜିତିଥିଲା। ତାପରେ ଆସିଲା 58, which state has been honoured with the best agriculture state award for 2024? 2024ରେ ଆମର ବେଷ୍ଟ ଆଗ୍ରିକଲଚର ଷ୍ଟେଟ୍ ଆୱାର୍ଡ କାହାକୁ ଦିଆଯାଇଥିଲା, କେଉଁ ଷ୍ଟେଟ୍ ପାଇଥିଲା ବୋଲି ଯଦି ପଚାରିଛି ଆମକୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆସାମ, ଝାଡ଼ଖଣ୍ଡ। 58ର କ୍ୱେଶ୍ଚିନ୍ ନମ୍ବର ଏ ହେଇଯିବ, ଯେଉଁଟାକି ମହାରାଷ୍ଟ୍ର, ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ, ଯିଏକି ଆମର ବେଷ୍ଟ ଏଗ୍ରିକଲଚର ଯେଉଁଟାକି ଆମର ଷ୍ଟେଟ୍ ଆୱାର୍ଡ ପାଇଥିଲା 2024ରେ। ତ ମାନେ ସେଇଠି ଭଲ ଚାଷ ହେଉଥିଲା ବୋଲି ତ ମହାରାଷ୍ଟ୍ରରେ ବେଷ୍ଟ ବୋଲି ତାକୁ ଦିଆଯାଇଛି। ତାପରେ ଆସିଲା 59, Kharchi Puja is celebrated in which state of India? ଇଣ୍ଡିଆର ଖର୍ଚି ଯେଉଁ ପୂଜା ରହିଛି, ସେଟା କେଉଁ ରାଜ୍ୟରେ ବା କେଉଁ ଷ୍ଟେଟ୍ରେ ସେଟା ପାଳନ କରାଯାଏ ବୋଲି ପଚାରିଛି। ସିକିମ, ନାଗାଲାଣ୍ଡ, ତ୍ରିପୁରା, ଆସାମ। 59ର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ତ୍ରିପୁରାରେ ଆମର ଖର୍ଚି ପୂଜା ସେଲିବ୍ରେସନ କରାଯାଏ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି 60 number, which state has been chosen to host the 38th National Games? ଆମର କେଉଁ ଷ୍ଟେଟ୍କୁ ଚୁଜ୍ କରାଯାଇଛି ଯାହାକି 38ଟା ନ୍ୟାସନାଲ ଗେମ୍ ବା ଜାତୀୟ ଖେଳର ହଷ୍ଟ ହେବ ବୋଲିକି କରାଯାଇଛି? ଗୁଜୁରାଟ, ଉତ୍ତରାଖଣ୍ଡ, କେରଲା, ମହାରାଷ୍ଟ୍ର। 60 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି, ଉତ୍ତରାଖଣ୍ଡକୁ ଆମର 38ଟା ନ୍ୟାସନାଲ ଗେମ୍ର ହଷ୍ଟ ବୋଲି ଚୁଜ୍ କରାଯାଇଥିଲା। ତ ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ସମସ୍ତେ ଏହାକୁ ମନେ ରଖିବେ।